ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଭଲ ରହିବା ଦରକାର। ଯେମିତିକି ତୁମମାନେ ସବୁ ଥମ୍ବନେଲ୍ ଦେଖିକି ଆସିଛ କି ଅନଟ୍ୟାଲେଣ୍ଟେଡ଼ ଗାଇ ମୋର ଇନଷ୍ଟା ଷ୍ଟୋରି ଦେଖିଛନ୍ତି, ତ ତାଙ୍କ ସହିତ ଆଉ ତିନି ଚାରି ଜଣ ବି ଷ୍ଟୋରି ଦେଖିଛନ୍ତି, ତ ସମସ୍ତେ ଜାଣିଥିବ। ତ ସେଇ ଜିନିଷଟା ମୁଁ ଆଜି ମାନେ ତୁମମାନେ ଦେଖିକି ଆସିଛ ଯେ ଖାଲି ଅନଟ୍ୟାଲେଣ୍ଟେଡ଼ ଗାଇ ଷ୍ଟୋରି ଦେଖିଛନ୍ତି, ବାବୁ ଭାଇ ଷ୍ଟୋରି ଦେଖିଛନ୍ତି, ଏମିତି ରିୟା ଦେବ ଷ୍ଟୋରି ଦେଖିଛନ୍ତି, ଆଉ ଯେ ଆମର ରୋମିଓ ଭାଇ ସିଏ ବି ଷ୍ଟୋରି ଦେଖିଛନ୍ତି। ତ ସେଇ ଜିନିଷଟା ମୁଁ ଏଇନା ଭିଡ଼ିଓର ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖିବା ପାଇଁ ଯାଉଛି। ତ ଯଦି ତୁମମାନେ ଆମ ଚ୍ୟାନେଲରେ ନୂଆ ହେଇଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅନ୍ ଅଲ୍ରେ ପ୍ରେସ୍ କରିଦିଅ। ତ ଆମେ ଆମ ଲାଇଫଷ୍ଟାଇଲ୍ ବିଷୟରେ କିଛି ବି ଛାଡ଼ୁଛୁ, ତ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଜିନିଷ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ମୁଁ ମାନୁଛି ନୂଆ ଚ୍ୟାନେଲ ବହୁତ ମାନେ କମ୍ ଭିଡ଼ିଓ ପାଇବେ, ତ ଯେତିକି ଭିଡ଼ିଓ ପାଇବେ ମୁଁ ଆଶା କରୁଛି ସମସ୍ତେ ଏଣ୍ଟରଟେନମେଣ୍ଟ ହେବେ। ତ ଠିକ୍ ଅଛି, ଯାହାକୁ ପସନ୍ଦ ସେମାନେ ସବସ୍କ୍ରାଇବ୍ କରିବେ, ଯାହାକୁ ଅନପସନ୍ଦ ସେମାନେ ସବସ୍କ୍ରାଇବ୍ ନ କରିବେ। ତ ଏଇ ଭିଡ଼ିଓଟା ନିହାତି ଦେଖନ୍ତୁ, ତ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି, ନହେଲେ ତୁମମାନେ କହିବ କ'ଣ ନା ଭାଇ ତମେ ତ ଏତେ ଛୋଟ ୟୁଜର୍, ତମ ଷ୍ଟୋରି କ'ଣ ସେମାନେ ଦେଖିବେ କ'ଣ, ହଁ ଆମ ଭକୁଆ ବନଉଛ ନା କ'ଣ? ତ ଭାଇ ଠିକ୍ ଅଛି, ମୁଁ ସେଇ ଜିନିଷଟାକୁ ଲାଇଭ୍ ପ୍ରୁଫ୍ରେ ବର୍ତ୍ତମାନ ଦେଖିବା ପାଇଁ ଯାଉଛି। ତ ଲାଷ୍ଟ ଯାକ ଭିଡ଼ିଓଟାକୁ ଦେଖ, ସ୍କିପ୍ କରନି। ଲାଷ୍ଟକୁ ସମସ୍ତେ ମୋତେ କମେଣ୍ଟ କରିବ କି ମୁଁ ସତ କଥା କହୁଥିଲି କି ମିଛ କଥା କହୁଥିଲି।
ତ ଭାଇମାନେ ଦେଖିପାରୁଥିବ ଯେ ମୁଁ ଏବେ ଆସିଯାଇଛି, ମୋ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ତ ମୁଁ ମୋ ମୋବାଇଲର ଇନଷ୍ଟାଗ୍ରାମକୁ ଓପନ୍ କଲି, ଦେନ୍ ଯିବି ଷ୍ଟୋରି ସେକ୍ସନକୁ ମୁଁ ଏବେ ଯିବି। ତାପରେ ଦେଖିପାରୁଥିବ ଯେ 23 ଘଣ୍ଟା ପୂର୍ବରୁ ଚେକ୍ କରିବି ଭିଉଅର୍ସ, ଏଇନା ମୁଁ ଚେକ୍ କରିବି ଯେ ଫାଷ୍ଟ ଆମର ଦେଖିଛନ୍ତି ବାବୁ ଭାଇ ଦେଖିଛନ୍ତି, ଯାହାର ଫଲୋଅର୍ସ ଅଛି 115K ଅଛି ସମଥିଙ୍ଗ। ତାଙ୍କର ଅରିଜିନାଲ୍ ଆଇଡ଼ିଆଟା ବାବୁ ଭାଇ ମାନେ ସମସ୍ତେ ଜାଣିଛ ଯେ ଅନଟ୍ୟାଲେଣ୍ଟେଡ଼ ଗାଇ ଯେଉଁଠି ମାନେ ଆଲବମ୍ ଫାଲବମ୍ କରନ୍ତି, ଯାହା ପାଖରେ ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ବଡ଼ ଭାଇ ମାନେ ନିଜ ମା ପେଟର ଭାଇ ନହେଲେ ବି ବହୁତ ତାଙ୍କ ଭିତରେ ପ୍ୟାର ମହବ୍ବତ ବହୁତ। ତାଙ୍କର ଦେଖିପାରୁଥିବେ ଏଇଟା ଅରିଜିନାଲ୍ ହିଁ ଆଇଡ଼ିଆ ତାଙ୍କର। ତାପରେ ଆମେ ଯିବା ଯିଏ ଆମର ପୁରା ମାନେ ମେନ୍ ଯିଏ ଭିଡ଼ିଓ ଦେଖିଥିଲେ ଅନଟ୍ୟାଲେଣ୍ଟେଡ଼ ଗାଈ ମାନେ ଉଦିତ ଭାଇ ବି, ସିଏ ବି ଷ୍ଟୋରି ଦେଖିଛନ୍ତି। ତ 635K followers ଅଛି ଯାହାଙ୍କର, ତାଙ୍କର ଏଇଟା ଅରିଜିନାଲ୍ ବି ଆଇଡ଼ି ସବୁ ଦେଖିପାରୁଥିବ, ଭ୍ୟୁଜ୍ ଫ୍ୟୁଜ୍ ବି ସବୁ ଯାଇ ଦେଖିପାରୁଥିବ। ଯାହାର ବି ୟକିନ ବିଶ୍ୱାସ ହେଉନି ତ ସେ ଯାଇକି ଆଇଡ଼ି ବି ଚେକ୍ କରିପାରିବେ, ଅବିକା ଭିଡ଼ିଓରେ ରହିକି ବି ଆଇଡ଼ି ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ନେକ୍ସଟ ଯିବା ଯିଏ ଦେଖିଥିଲେ ରୋମିଓ, RS Romeo. ୟାଙ୍କୁ ସବୁ କିଏ ଜାଣିଥିବେ କି କିଏ ନ ଜାଣିଥିବେ ମୁଁ ଜାଣିନି। ତ ଇଏ ବି ସେମିତି ରୋଷ୍ଟିଂ ଭିଡ଼ିଓ ବନାନ୍ତି। ତ ମୁଁ ଭିଡ଼ିଓ ଫିଡ଼ିଓ କିଛି ଦେଖୁନି, ଯାହା ସର୍ଟ ଖାଲି ଟିକେ ଦେଖାଉଛି, ଦେଖିକି ବନ୍ଦ କରିଦେବା, କାହିଁକିନା ତାଙ୍କର ବହୁତ ଅଖାଡ଼ୁଆ ଭାଷା ଅଛି। ଦେଖିପାରୁଥିବ ପୁରା ମାନେ ଆଟିଟ୍ୟୁଡ଼। ଆଉ ଯାହାର ଫଲୋଅର୍ସ ଅଛି 173K। ତାପରେ ଆମେ ଦେଖିବା ଅପେକ୍ଷା ତାପରେ ଆମେ ଦେଖିବା XD Akshay, ମାନେ ଗେମ୍ ମାନେ ଫ୍ରି ଫାୟାରର ଇଏ ଲେଜେଣ୍ଡ ଜାଣିଥିବ, ମାନେ ଯିଏ ବି ଜାଣିଥିବ ଜାଣିଥିବ, ଯିଏ ବି ନ ଜାଣିଥିବ ଯାଇକି ଚେକ୍ କରିଦେବ। ଯାହାର ୟୁଟ୍ୟୁବରେ ସବସ୍କ୍ରାଇବର 86K ପାଖାପାଖି ଅଛି। ତ ତାପରେ ଆମେ ନେକ୍ସଟ ଯିବା, ଲାଷ୍ଟରେ ଯିଏ ଦେଖିଥିଲେ ସିଏ ହେଉଛନ୍ତି ରିୟା ଦେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ସବୁଠାରୁ ବଡ଼ କଳାକାର ଦେଖିଥିବେ, ହିରୋଇନ୍ କହିତେ ଗଲେ। ତାପରେ ମାନେ ଯେଉଁ ଏଠି ଲେଖିଛନ୍ତି ଟୋଟାଲ୍ ଦେଖିଥିବା ପାରୁଥିବ ଉପରେ ଆକ୍ଟ୍ରେସ୍ ଇନ୍ ଅଲିଉଡ଼ ଇଣ୍ଡଷ୍ଟ୍ରି। ତ ତା ଯାହାଙ୍କର ଫଲୋଅର୍ସ ଅଛି 671K, ତାଙ୍କର ମୁଁ ଭ୍ୟୁଜ୍ ଫ୍ୟୁଜ୍ ସବୁ ଦେଖେଇ ଦେଉଛି। ଏଇଟା ଅରିଜିନାଲ୍ ଆଇଡ଼ି ଭାଇ ମାନେ। ତାପରେ ବି ଯିଏ ଦେଖିକି ଭାବୁଥିବ ଯେ ଏଇଟା ଫେକ୍ ମେକ୍ ଇଏ ଜିନିଷ, ତ ତାପରେ ମୁଁ ଆଉ କିଛି କରିପାରିବିନି। ତ ଆପଣମାନେ ସବୁ ଯାଇକି ଚେକ୍ କରିପାରିବେ। ମୁଁ ଟୋଟାଲ୍ ତ ଲାଇଭ୍ ପ୍ରୁଫ୍ ଦେଖେଇଦେଲି।
ତାପରେ ଯଦି ଭାଇମାନେ ତୁମମାନଙ୍କର ଯଦି ବିଶ୍ୱାସ ନ ହେବ ତ ମୁଁ ଆଉ କ'ଣ କରିପାରିବି? ମୁଁ ସେଇଥିପାଇଁ ଟୋଟାଲି ସ୍କ୍ରିନ୍ ରେକର୍ଡ଼ ବି ଏଠି ଦେଖେଇଦେଲି। ତ ଗୋଟେ ଜିନିଷ କୁହନ୍ତିନି ନା, ଆମେ ଛୋଟ ୟୁଜର୍ ହେଲେ କ'ଣ ହେବ, ଯଦି ମାନେ ଏଇ ଜିନିଷଟା ମୋ ପାଇଁ ବହୁତ ବଡ଼। ତ ମାନେ ଏତେ ବଡ଼ ବଡ଼ ଷ୍ଟାର୍ ମୋ ଷ୍ଟୋରି ଦେଖିଛନ୍ତି। ତ ଆଉ କିଛି ଭାଇମାନେ ଏଠି କହିବେ ତ କି ତୋ ଷ୍ଟୋରି ଦେଖିଲେ ଆମର କ'ଣ ଗଲା? ତ ଭାଇ ତମର କିଛି ଗଲାନି କି ଇଏ କିଛି କରୁନି, ମୁଁ ବାସ୍ ଏମିତି ମୋ ସହିତ ଯେଉଁ ଯେ ଜିନିଷଟା ହେଉଛୁ କି ମୋ ମାନେ ମୋ ଦୁଃଖ ଜିନିଷଟା ମୁଁ ତୁମମାନଙ୍କ ସହିତ ସେୟାର କରୁଛି, ମୋ ସୁଖ ଜିନିଷଟା ହିଁ ମୁଁ ତୁମମାନଙ୍କ ସହିତ ସେୟାର କରୁଛୁ। ତ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଜିନିଷଟା ହିଁ ମୋର ଦେଖିବାର ଥିଲା, ତ ଦେଖିଦେଲି। ଆଶା କରୁଛି ଆଜିକାର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଆଉ ଗୋଟେ ସେୟାର, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଲାଷ୍ଟକୁ ସମସ୍ତେ କମେଣ୍ଟ କରିବ କି ଆଜି ଯାଏଁ ତୁମମାନଙ୍କର କିଏ କିଏ ସବୁ ବଡ଼ ୟୁଜର୍ ସବୁ ଷ୍ଟୋରି ଦେଖିଛନ୍ତି ଆଉ ତୁମମାନଙ୍କୁ କେତେ ଖୁସି ଲାଗେ କି ଖୁସି ଲାଗେନି, ତ ସବୁ କମେଣ୍ଟ କରିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିଯାଏଁ ମୋତେ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।